ଶାନ୍ତିର ବାରତା ପ୍ରତି ପ୍ରାଣ ଗାଉ, ଦିନ ବିତି ଯାଉ ଖୁସି ରହିଥାଉ, ଦିନ ବିତି ଯାଉ ଖୁସି ରହିଥାଉ, ଦିନ ବିତି ଯାଉ ଖୁସି ରହିଥାଉ।
ନମସ୍କାର ଦର୍ଶକ ବନ୍ଧୁ, ଦିନ ବିତି ଯାଉ ଖୁସି ରହିଥାଉ କାର୍ଯ୍ୟକ୍ରମରେ ମୁଁ କୁମକୁମ ଆପଣଙ୍କୁ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ କାର୍ଯ୍ୟକ୍ଷେତ୍ରର ବିଭିନ୍ନ ସମସ୍ୟା ଓ ସମାଧାନ ଉପରେ। ସେଇ ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ ଆଜି ଆମ ଗହଣରେ ଅଛନ୍ତି ବ୍ରହ୍ମାକୁମାରୀ ଅସ୍ମିତା ଭଉଣୀ। ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ଭଉଣୀ ନମସ୍କାର।
ନମସ୍କାର, ଓମ୍ ଶାନ୍ତି।
ଓମ୍ ଶାନ୍ତି। ବେଳେବେଳେ ଦେଖାଦେଇଥାଏ ହାଇ ଆଇକ୍ୟୁ ଥିବା ଉପରସ୍ଥ ଅଧିକାରୀମାନେ ବହୁତ ଉତ୍ତେଜିତ ହେଇଯାଆନ୍ତି, ତାର କାରଣ କ'ଣ?
High IQ, high intelligent quotient ହେଲେ ବି ତା ସାଙ୍ଗରେ ଆଉ ଗୋଟେ ଜିନିଷ ଦରକାର। ଯଦି ଆଇକ୍ୟୁ ମୋର ବେଶୀ, ମୁଁ ସବୁ କାମକୁ ବହୁତ ଇଣ୍ଟେଲିଜେନ୍ସର ସହିତ ବହୁତ ଜଲ୍ଦି କରିପାରୁଛି, କିନ୍ତୁ ସେଇ ଆଇକ୍ୟୁ ଲେଭେଲ ସମସ୍ତଙ୍କର ଥିବ ବୋଲି କିଛି ମାନେ ନାହିଁ। ମୁଁ ଜଣଙ୍କୁ କାମ ଦେଲି, ମୁଁ ଭାବୁଛି ସେ ବି ସେଇ ଏଫିସିଏନ୍ସିର ସହିତ କରିପାରିବା ଦରକାର ଯୋଉ ଏଫିସିଏନ୍ସିର ସହିତ ମୁଁ କରୁଛି। ଅଥଚ ଯଦି ମୋର ଅଧୀସ୍ଥନ କର୍ମଚାରୀ ସେଇ ଏଫିସିଏନ୍ସିର ସହିତ କରିପାରୁନାହାନ୍ତି, ମୁଁ ତାଙ୍କୁ କାମଟାକୁ ବୁଝେଇକି ଗଲି ଯେ ଏଇ କାମଟା ଏଭଳି ଭାବରେ ହବା ଦରକାର, କିନ୍ତୁ ସେ ବୁଝିପାରିଲେନି, ଭୁଲ କରିଦେଲେ। ତ ମୋର ଯଦି ସେ ସିଚୁଏସନକୁ ମ୍ୟାନେଜ କରିବାର କ୍ୟାପାସିଟି ନାହିଁ, ସାମ୍ନାରେ ଥିବା ଲୋକର ଯୋଉ ସର୍ଟକମିଂ ବା ଲିମିଟେସନ ବା ତାଙ୍କର ଆଇକ୍ୟୁ ମୋଠୁ କମ୍, ତେଣୁ ଭୁଲ ହବାର ଚାନ୍ସେସ୍ ଅଛି, ଏ ଜିନିଷକୁ ସ୍ୱୀକାର କରିବା ପାଇଁ ଯଦି ବୁଝାମଣା ନାହିଁ, ଅଣ୍ଡରଷ୍ଟାଣ୍ଡିଂ ନାହିଁ, ତାହେଲେ କ'ଣ ହବ? ଯେତେବେଳେ ମୁଁ ଦେଖୁଛି ମୋ ଅନୁଯାୟୀ କାମ ହଉନି, ମୋ ମୁତାବିକ କାମ ହଉନି, ମୁଁ ଯାହାଟା ଚାହୁଁଛି ସେଇ ଅନୁଯାୟୀ ଘଟଣା ସବୁ ଘଟୁନି, ସେତେବେଳେ ଉତ୍ତେଜିତ ହେଇଯାନ୍ତି। ତେଣୁ କେବଳ ଆଇକ୍ୟୁ ବହୁତ ଅଧିକ ହେଲେ ଚଳିବନି। ଯେତେବେଳେ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ଆରମ୍ଭରେ ରିକ୍ରୁଟମେଣ୍ଟ କରାଯାଉଥିଲା, ଏମ୍ପ୍ଲୟି ମାନଙ୍କୁ ନୂଆ ନିଯୁକ୍ତି ଦିଆଯାଉଥିଲା, ସେତେବେଳେ ଗୋଟିଏ ଜିନିଷ ଚେକ୍ କରାଯାଉଥିଲା ଯେ ଆଇକ୍ୟୁ ବହୁତ ଥିବା ଦରକାର, ସେମାନଙ୍କୁ ଭଲ ପୋଷ୍ଟ ମିଳେ। କିନ୍ତୁ ଧୀରେ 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 ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ ହେଲା ଯେ ଖାଲି ଆଇକ୍ୟୁ ହେଲେ ଚଳିବନି, ଆଇକ୍ୟୁ ସହିତ ଇକ୍ୟୁ ଦରକାର। ଇକ୍ୟୁ ମାନେ ଇମୋସନାଲ କୋସେଣ୍ଟ। ଅର୍ଥ ଅନ୍ୟମାନଙ୍କର ଭାବନାକୁ ବୁଝିପାରିବାର ଶକ୍ତି ଥିବା ଦରକାର। ତେଣୁ ମୁଁ ଜଣଙ୍କୁ କାମ ଦେଲି, ମୁଁ ଜାଣୁଛି ସେ ଜଣେ ସିନସିୟର ଅଫିସର, ସେ କାମ କରିବାକୁ ଚାହୁଁଛନ୍ତି ମଧ୍ୟ, କିନ୍ତୁ ସେ କରିପାରିଲେନି, ତେଣୁ କିଛି ଗୋଟେ ଅସୁବିଧା ଥିବ। ସେ କ'ଣ ଅସୁବିଧା ସମ୍ମୁଖୀନ ହେଲେ ଯାହା ଯୋଗୁଁ ସେ କାମଟାକୁ ଠିକରେ କରିପାରିଲେନି, ମୁଁ ଯଦି ତାଙ୍କର ସେ ଇମୋସନକୁ ବୁଝିପାରିବି, ମୁଁ ଉତ୍ତେଜିତ କେବେ ବି ହେବିନି। ମୁଁ ଯଦି ତାଙ୍କର ସେ ଇମୋସନକୁ ବୁଝିପାରୁନି, ମୁଁ ତାଙ୍କର ଷ୍ଟାଣ୍ଡ ପଏଣ୍ଟକୁ ବୁଝିପାରୁନି, ମୁଁ ତାଙ୍କ ଲେଭେଲକୁ ଯାଇକି ଜିନିଷଟାକୁ ଜଜ୍ କରିପାରୁନି, ମୁଁ ମୋ ଲେଭେଲରେ ଦେଖୁଛି, କିନ୍ତୁ ମୋ ଲେଭେଲ ଆଉ ତାଙ୍କ ଲେଭେଲ ଭିତରେ ବହୁତ ଫରକ ଅଛି। ସେ ଫରକକୁ ମୁଁ ବୁଝିପାରୁନି, କିମ୍ବା ତାକୁ ସ୍ୱୀକାର କରିବା ପାଇଁ ମୁଁ ରାଜି ନୁହଁ, କିମ୍ବା ସିଏ କୋଉ ସ୍ଥିତି ଦେଇକି ଗତି କରୁଛନ୍ତି ମୁଁ ସେ ସ୍ଥିତିକୁ ଦେଖିବା ପାଇଁ ପ୍ରସ୍ତୁତ ନୁହେଁ, ତାହେଲେ ଆମେ ଉତ୍ତେଜିତ ହେଇଯାଉଛେ। ତେଣୁ ଆଇକ୍ୟୁ ସହିତ ଇକ୍ୟୁ ଦରକାର, ଇମୋସନାଲ କୋସେଣ୍ଟ ଦରକାର। ଅର୍ଥ ଅନ୍ୟ ଜଣଙ୍କୁ ବୁଝିପାରିବାର ଶକ୍ତି ଥିବା ଦରକାର, ଅନ୍ୟ ଜଣଙ୍କୁ ବୁଝିପାରିବାର ମାନସିକତା ଥିବା ଦରକାର। ତେଣୁ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ଯେଉଁମାନେ ଆଇକ୍ୟୁ ସହିତ ହାଇ ଇକ୍ୟୁ ସମ୍ପନ୍ନ ହେଇଥାନ୍ତି, ସେମାନେ ଯେତେ ପ୍ରତିକୂଳ ପରିସ୍ଥିତି ହେଲେ ବି କେବେ ବି ମାନସିକ ଭାରସାମ୍ୟକୁ ହରାନ୍ତିନି। ତେଣୁ ମାନସିକ ସନ୍ତୁଳନକୁ ବଜାୟ ରଖିବା ପାଇଁ, ନିଜ ଉତ୍ତେଜନାକୁ ନିୟନ୍ତ୍ରଣରେ ରଖିବା ପାଇଁ, ନିଜ ଟେମ୍ପରକୁ ଲୁଜ୍ ନ କରିବା ପାଇଁ ଇମୋସନାଲ କୋସେଣ୍ଟ ବି ହାଇ ହବା ଦରକାର।
ତ ଏମ୍ପ୍ଲୟ ମାନେ ନିଜର ଇମୋସନକୁ ଠିକ୍ ଭାବରେ ବାଲାନ୍ସ କରିକି ହ୍ୟାଣ୍ଡେଲ କରୁଥିବା ଦରକାର।
ସେଥିପାଇଁ କୁହାଯାଏ ଯେ ନିଜକୁ ଆମେ ଯେତେବେଳେ ନିୟନ୍ତ୍ରଣ କରୁଛେ, ଆମେ ସେତେବେଳେ ହେଡ୍କୁ ଆପ୍ଲାଏ କରିବା, କିନ୍ତୁ ଯେତେବେଳେ ଅନ୍ୟମାନଙ୍କୁ ଆମେ ନିୟନ୍ତ୍ରଣ କରୁଛେ, ସେତେବେଳେ ଆମେ ହାର୍ଟ ୟୁଜ୍ କରିବା। ତାମାନେ କ'ଣ, ମୁଁ ଯଦି ଭୁଲ କରୁଛି, ମତେ ନିଜ ପ୍ରତି ଷ୍ଟ୍ରିକ୍ଟ ହେବାକୁ ପଡିବ ଯେ ନାଇଁ, ଏ କାମଟା କରିବା କଥା ନାହିଁ, ମୁଁ କେମିତି କଲି, ଆଜିଠୁ ମୁଁ ଷ୍ଟ୍ରିକ୍ଟ, ମୁଁ ଏ କାମ କରିବିନି, ଯଦି କରିବି ମୁଁ ନିଜେ ନିଜ ପାଇଁ ପନିଶମେଣ୍ଟ ଡିସାଇଡ୍ କରୁଛି। ତେଣୁ ମୁଁ ନିଜେ ନିଜ ପାଇଁ ଷ୍ଟ୍ରିକ୍ଟ, ସେଠି ହେଡ୍ ଆପ୍ଲାଏ କରୁଛି। କିନ୍ତୁ ମୁଁ ଯେତେବେଳେ ଅନେକ ଲୋକଙ୍କୁ ନେଇକି କାମ କରୁଛେ, କାରଣ ଯେକୌଣସି କାର୍ଯ୍ୟକ୍ଷେତ୍ରରେ କୌଣସି ବି କାମ ଜଣେ ବ୍ୟକ୍ତି ଏକାକୀ କରିପାରିବେ ନାହିଁ। ବହୁତ ଲୋକଙ୍କ ସମ୍ମିଳିତ ଏଫର୍ଟରେ ଗୋଟେ କାମ
କରାଯାଇଥାଏ,
ସମାପ୍ତ ହେଇଥାଏ। ତେଣୁ ଯଦି ସମସ୍ତଙ୍କର ସପୋର୍ଟ ଦରକାର, ସମସ୍ତଙ୍କର ଯଦି କୋଅପରେସନ ଦରକାର, ତାହେଲେ ମୋତେ ଗୋଟେ ସହୃଦୟତାର ସହିତ ସମସ୍ତଙ୍କ ସହିତ ମିଳିମିଶିକି କାମ କରିବାକୁ ଶିଖିବାକୁ ପଡ଼ିବ ଆଉ ତା ପାଇଁ ଇମୋସନାଲ କୋସେଣ୍ଟ ଦରକାର।
ବେଳେବେଳେ ଦେଖାଦେଇଥାଏ, କେତେଜଣ ଏମ୍ପ୍ଲୟି ନିଜ କାମରେ ଇଣ୍ଟରେଷ୍ଟ ନିଅନ୍ତି ନାହିଁ, ନିଜେ କାମ କରନ୍ତିନି, ଅନ୍ୟମାନଙ୍କୁ କାମ କରେଇ ଦିଅନ୍ତିନି, ଟାଇମ୍ ୱେଷ୍ଟ ବି କରାନ୍ତି। ତ ଅର୍ଗାନାଇଜେସନ୍ ପାଇଁ ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ତ ଏହି ସମସ୍ୟାର ସମାଧାନ କ'ଣ?
ଆପଣ ଠିକ କଥା କହୁଛନ୍ତି। ଗୁଡ଼ିଏ ଏମ୍ପ୍ଲୟି ପ୍ରେଜେଣ୍ଟ ରୁହନ୍ତି, କିନ୍ତୁ କାମ ଠିକରେ କରନ୍ତିନି। ତେବେ ଯେ ପର୍ଯ୍ୟନ୍ତ ସେ ଏମ୍ପ୍ଲୟି କାହିଁକି କାମ ଠିକରେ କରୁନାହାନ୍ତି, ତାକୁ ଠିକ ଭାବରେ ପର୍ଯ୍ୟାଲୋଚନା ନ କରାଯିବ, ସେ ପର୍ଯ୍ୟନ୍ତ ତାର ସମାଧାନ ବି ହେଇପାରିବନି। ତେଣୁ ପ୍ରଥମେ କାରଣଟା କ'ଣ ଖୋଜିକି ବାହାର କରିବାକୁ ପଡ଼ିବ। ଗୁଡ଼ିଏ କାରଣ ହେଇପାରେ। ଗୋଟେ କାରଣ ହେଇପାରେ ଯେ ସେଇ ଏମ୍ପ୍ଲୟିଙ୍କୁ ଯୋଉ କାମ ଦିଆଯାଇଛି, ସେଇ କାମ କରିବାର ସ୍କିଲ୍ ତାଙ୍କ ପାଖରେ ନାହିଁ। ଯଦି ସ୍କିଲ୍ ନାହିଁ, ତାହେଲେ ତାଙ୍କୁ ପ୍ରପର ଟ୍ରେନିଂ ଦେବାକୁ ପଡ଼ିବ, ଏଜୁକେଟ୍ କରିବାକୁ ପଡ଼ିବ ଯେ ଏଇ କାମଟା ଏଇ ଢଙ୍ଗରେ କରାଯାଇପାରେ। ହୁଏତ ସେ କେତେଥର ଟ୍ରାଏ କରିଥିବେ, ସେ କାମଟା ତାଙ୍କ ଦ୍ୱାରା ହେଇପାରୁନି, ଯାହା ଯୋଗୁଁ ସେମାନେ ଆଉ କରିବା ପାଇଁ ଆଟେମ୍ପ୍ଟ ବି ନେଉନାହାନ୍ତି, ଚେଷ୍ଟା ବି କରୁନାହାନ୍ତି, ବା ତାଙ୍କ ଭିତରେ ସେ ଆତ୍ମବିଶ୍ୱାସ ନାହିଁ ଯେ ଏ କାମଟା ମୁଁ କରିପାରିବି। ତେଣୁ ରୁଟ୍ କଜ୍ଟା କ'ଣ ଆମକୁ ଖୋଜିକି ବାହାର କରିବାକୁ ପଡ଼ିବ। ଯଦି ସ୍କିଲ୍ସର ଅଭାବ ରହିଛି, ତାହେଲେ ଆମକୁ ତାଙ୍କୁ ଟ୍ରେନିଂ ଦେବାକୁ ପଡ଼ିବ। ଯେତେବେଳେ ତାଙ୍କ ଭିତରେ ସେ କନଫିଡେନ୍ସ ଆସିଯିବ ଯେ ନାଇଁ, ମୁଁ ଏ କାମଟା କରିପାରିବି, ମତେ ଏ କାମ କରିବା ଆସୁଛି, ଅଟୋମେଟିକାଲି ସେମାନେ କାମ କରିବାରେ ମନ ଦେବେ।
କରିପାରିବି, ତ ଏଇ କଜ୍ଟା କେମିତି ଅର୍ଗାନାଇଜେସନ୍ କେମିତି ବାହାର କରିବ?
ଯୋଉ ଲୋକ ଇଣ୍ଟରେଷ୍ଟ ନେଉନାହାନ୍ତି, ତାଙ୍କ ସହିତ ଆପଣଙ୍କୁ କାଉନସେଲିଂ କରିବାକୁ ପଡ଼ିବ। ଆମେ ଯଦି ରାଗୁଛେ ଏମ୍ପ୍ଲୟି ଉପରେ, ତାଙ୍କୁ ୱାର୍ଣ୍ଣିଂ ଦଉଛେ, ତାଙ୍କୁ ଆମେ ଥ୍ରେଟନିଂ ଦଉଛେ, ତାହେଲେ ସେ ହୁଏତ ତାକୁ ପଜିଟିଭଲି ନେଇ ନ ପାରନ୍ତି। ତେଣୁ ପ୍ରଥମେ ଆମେ ତାଙ୍କ ସହିତ ପୋଲାଇଟଲି ଡିସ୍କସ୍ କରିବା, ତାଙ୍କ ପ୍ରୋବ୍ଲେମଟା କ'ଣ ହେଉଛି, ତାଙ୍କୁ ମ୍ୟାନେଜମେଣ୍ଟ ତାଙ୍କ ସହିତ ପୋଲାଇଟଲି ଡିସ୍କସ୍ କରିକି ପ୍ରୋବ୍ଲେମଟା କ'ଣ, କାହିଁକି ସେ କରିପାରୁନାହାନ୍ତି, କିଛି ଅସୁବିଧା ହେଉଛି କି, ତାଙ୍କୁ ପଚାରିବା ଦରକାର। ସେଠୁ ଜାଣିପାରିବା ଯେ ପ୍ରୋବ୍ଲେମଟା ଆକ୍ଚୁଆଲି କ'ଣ। ସ୍କିଲ୍ସ ଅଭାବ ରହିଛି, ଟ୍ରେନିଂ ଦିଆଯିବା ଦରକାର। ଆଉ ଅନେକ ସମୟରେ କ'ଣ ହୁଏ, କିଛି ଲୋକଙ୍କର କିଛି କାମରେ ଇଣ୍ଟରେଷ୍ଟ ଥାଏ, ଆଉ କିଛି କାମରେ ଇଣ୍ଟରେଷ୍ଟ ନଥାଏ। ତେଣୁ ମୋର ଯଦି ରୁଚି ସମ୍ପନ୍ନ କାର୍ଯ୍ୟ ମୋତେ ଦିଆଯିବ, ସ୍ୱାଭାବିକ ମୁଁ ତାକୁ ବହୁତ ଭଲ ଭାବରେ କରିବି। ଯୋଉ କାମରେ ମୋର ରୁଚି ନାହିଁ, ଯଦି ମୋତେ ସେ କାମଟା ଦିଆଯାଉଛି, ମୁଁ ମୋ ଭିତରେ ରୁଚି କ୍ରିଏଟ୍ କରିକି କାମକୁ କରିପାରେ, ନ ବି କରିପାରେ। ତେଣୁ ଯଦି ସେଇ ଏମ୍ପ୍ଲୟି କ୍ଷେତ୍ରରେ ସେ ପର୍ଟିକୁଲାର ଫିଲ୍ଡରେ ତାର ଇଣ୍ଟରେଷ୍ଟ ନାହିଁ ବୋଲି ସେ କାମ କରୁନି ଆଉ ଆମେ ତାକୁ କୌଣସି ପ୍ରକାର ମୋଟିଭେଟ୍ କରିପାରୁନି, ଗୋଟେ ପସିବିଲିଟି ହେଉଛି ଆମେ ମୋଟିଭେଟ୍ କରିବା, କାର୍ଯ୍ୟରେ ଇମ୍ପୋର୍ଟାନ୍ସଟା କେତେ ଆମେ ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବା, ସେ କାମକୁ କରିବା ପାଇଁ ତାଙ୍କ ଭିତରେ ମୋଟିଭେସନ କ୍ରିଏଟ୍ କରିବା। ଯଦି ହେଇପାରୁଛି, ପ୍ରୋବ୍ଲେମ ସଲ୍ଭ ହେଇଯିବ। ଯଦି ସେ କାମକୁ କରିବା ପାଇଁ ଆମେ ତାଙ୍କ ଭିତରେ ଇଣ୍ଟରେଷ୍ଟ କ୍ରିଏଟ୍ କରେଇ ପାରୁନି, ତାହେଲେ ଅର୍ଗାନାଇଜେସନ ହେଡ୍ ହିସାବରେ ବା ମ୍ୟାନେଜମେଣ୍ଟକୁ ଚେଷ୍ଟା କରିବା ଦରକାର ଯେ ଯୋଉ ଫିଲ୍ଡରେ, ଯୋଉ ଡିପାର୍ଟମେଣ୍ଟରେ ସେ ତାଙ୍କ ଭିତରେ ଥିବା ଆବିଲିଟିକୁ ୟୁଜ୍ କରିପାରିବେ, ତାଙ୍କୁ ସେଇଭଳିଆ କୌଣସି ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର କରିଦେବା ଉଚିତ। ତେଣୁ ମ୍ୟାନେଜମେଣ୍ଟର ଥିଙ୍କିଂ ବି ବହୁତ ଫ୍ଲେକ୍ସିବଲ ହବା ଦରକାର, କାରଣ କାମ ହଉଛି ବହୁତ ଜଣଙ୍କୁ ନେଇକି ଆମର ଯୋଉ ଟାର୍ଗେଟ, ଅର୍ଗାନାଇଜେସନର ଯୋଉ ପ୍ରଡକ୍ଟିଭିଟି, ସେଟା କୌଣସି ପ୍ରକାର ବଢିବା ଦରକାର। ତେଣୁ କାହାର କ'ଣ ଇଣ୍ଟରେଷ୍ଟ, କାହାର କ'ଣ ସ୍କିଲ୍, ଯାହାର ଗାଇବାରେ ଇଣ୍ଟରେଷ୍ଟ ଅଛି, ତାକୁ ଯଦି ଆମେ ନାଚିବା ପାଇଁ କହିବା, ସେ କେବେ ବି ଭଲ ନାଚିପାରିବେ କି? ଯାହାର ନାଚିବାରେ ଇଣ୍ଟରେଷ୍ଟ, ତାକୁ ଯଦି ଆମେ ଗାଇବା ପାଇଁ ବାଧ୍ୟ କରିବା, ତାହେଲେ ସେ କାମ ଠିକରେ କରିପାରିବେ ତେଣୁ ହ୍ୟୁମାନ ରିସୋର୍ସ ଯୋଉଟା ରହିଛି, କୋଉ ଲୋକକୁ କୋଉ ଜାଗାରେ ଆମେ ୟୁଟିଲାଇଜ କଲେ ତାଙ୍କଠୁ ଆମେ ମ୍ୟାକ୍ସିମମ୍ ଆଉଟପୁଟ୍ ପାଇପାରିବା, ସେ ଡିସିସନ ମ୍ୟାନେଜମେଣ୍ଟକୁ ନେବାକୁ ପଡ଼େ, ନିଆଯାଏ ବି।
କରିପାରିବେନି।
କିନ୍ତୁ ଯଦି କାହାକୁ ଆପଏଣ୍ଟ କଲା ପରେ କୌଣସି ପର୍ଟିକୁଲାର କେସ୍ରେ ଆମେ ଦେଖୁଛେ ବ୍ୟତିକ୍ରମ ଦେଖା ଦଉଛି, ଇଣ୍ଟରେଷ୍ଟ ନେଉନାହାନ୍ତି, କାମ କରୁନାହାନ୍ତି, ତାହେଲେ ଆମକୁ ଦେଖିବାକୁ ପଡ଼ିବ। ତୃତୀୟ କାରଣ ହେଉଛି ଗୁଡ଼େ ଏମ୍ପ୍ଲୟି ଥାନ୍ତି, ସେମାନେ ଏସ୍କେପିଷ୍ଟ ମେଣ୍ଟାଲିଟିର। ତାଙ୍କ ଭିତରେ ଗୋଟେ ମନୋବୃତ୍ତି ଥାଏ, ଯଦି ମୁଁ ନ କରିବି କାମ କ'ଣ ବାକି ରହିବ, ଆଉ କିଏ ନାହିଁ କିଏ ତାକୁ କରିଦେବେ।
ହ୍ୟାଣ୍ଡେଲ କରିବ।
ତେଣୁ ସେଇ କେସ୍ରେ ତାଙ୍କୁ ପ୍ରଥମେ କାରଣ କ'ଣ ପଚାରିକି ଟ୍ରେନିଂ ଦେବା, ସବୁ ପ୍ରକାର ଟ୍ରାଏଲ୍ ନେଲା ପରେ ଯଦି ହଉନି, ତାହେଲେ ତାଙ୍କୁ କିଛିଟା ୱାର୍ଣ୍ଣିଂ, ଥ୍ରେଟନିଂ ଦିଆଯାଇପାରେ, ଯାହାଦ୍ୱାରା ହୁଏତ ସେ କାର୍ଯ୍ୟରେ ରୁଚି ନେବେ ଆଉ ଇଣ୍ଟରେଷ୍ଟ ସହିତ କାମ କରିବେ।
ଆଉ ଗୋଟେ କ୍ୱେଶ୍ଚିନ୍ ମୋ ମନରେ ଆସୁଛି। ସପୋଜ୍ ସ୍କିଲ୍ ଅପଡେସନ୍ ପରେ କିମ୍ବା କିଛିଟା ଟ୍ରେନିଂ ଦେଲା ପରେ ଅନ୍ୟ ଗୋଟେ ଡିପାର୍ଟମେଣ୍ଟକୁ ତାଙ୍କୁ ଟ୍ରାନ୍ସଫର୍ କରାଯାଏ, ତ ସେଇ ଡିପାର୍ଟମେଣ୍ଟରେ ସେମାନେ କିଛି ଦିନ ଭଲ ପରଫର୍ମ କରନ୍ତି, କଣ୍ଟିନ୍ୟୁ କରନ୍ତି, ବଟ୍ ଷ୍ଟିଲ୍ ସେଇ ଆଟିଟ୍ୟୁଡ଼୍ ତାଙ୍କର ପୁଣି ଡେଭଲପ୍ କରେ, ଅନ୍ୟମାନଙ୍କ ସାଙ୍ଗରେ ଗସିପ୍ କରିବା, ଡିଷ୍ଟର୍ବାନ୍ସ କରିବା, ପୁଣି ସେଇ ଆଟିଟ୍ୟୁଡ଼୍ ପୁଣି ଡେଭଲପ୍ କରେ। ତା ପାଇଁ କ'ଣ ସଲ୍ୟୁସନ୍ ଅଛି?
ଟ୍ରେନିଂଟା ଗୋଟେ ୱାନ୍ ଟାଇମ୍ ଆଫେୟାର ନୁହେଁ ଯେ ଥରେ ଆମେ ଟ୍ରେନିଂ ଦେଇଦେଲେ ସରିଗଲା। ଆଟିଟ୍ୟୁଡନାଲ ଚେଞ୍ଜେସ୍ ପାଇଁ, ଅଦର ଦାନ୍ ଟେକ୍ନିକାଲ ଟ୍ରେନିଂ, ନିଜର ଆଟିଟ୍ୟୁଡକୁ ଚେଞ୍ଜ କରିବା ପାଇଁ, ନିଜ ଭିତରେ ପଜିଟିଭିଟିକୁ ସବୁବେଳେ ମେଣ୍ଟେନ୍ କରିବା ପାଇଁ ଆହୁରି ବହୁତ ଗୁଡ଼ିଏ ମ୍ୟାନେଜମେଣ୍ଟ କୋର୍ସେସ୍ ରହିଛି। ତେଣୁ ସେଇଭଳିଆ କୌଣସି ମ୍ୟାନେଜମେଣ୍ଟ ଟ୍ରେନିଂ ଯଦି ତାଙ୍କୁ ଦିଆଯାଏ, ତାହେଲେ ପଜିଟିଭିଟିର ସହିତ, ପ୍ରପର ଇନ୍ସପିରେସନ, ମୋଟିଭେସନର ସହିତ ସେମାନେ କାମ କରିପାରିବେ। ତେଣୁ ଗୋଟେ ହେଇଗଲା ଯେ ଟେକ୍ନିକାଲ ସ୍କିଲ୍ସ ଡେଭଲପ କରେଇଦେଲେ, କିନ୍ତୁ ଯୋଉ ପ୍ରକାର ଆଟିଟ୍ୟୁଡନାଲ ଚେଞ୍ଜେସ୍ ଦରକାର, ଯୋଉ ପ୍ରକାର ପଜିଟିଭିଟି ମେଣ୍ଟାଲିଟିର ଦରକାର, ସେଇଟା ନାହିଁ। ତେଣୁ ପ୍ରୋବ୍ଲେମ ହେଉଛି। ତେଣୁ ସେଇ ଦିଗରେ ଆମକୁ ତାଙ୍କୁ ଟ୍ରେନ୍ କରିବାକୁ ପଡ଼ିବ।
ତା ପାଇଁ ଅଲଗା ଟ୍ରେନିଂ ସେସନ୍ ବି ଆରେଞ୍ଜ କରିହେବ।
ହଁ, ଯାହାଦ୍ୱାରା ଆମେ ତାଙ୍କୁ ପୁଣି ଥରେ କାମ କରିବା ପାଇଁ ମୋଟିଭେଟ୍ କରିପାରିବା। ତେଣୁ ଟ୍ରେନିଂଟା ଗୋଟେ ୱାନ୍ ଟାଇମ୍ ଆଫେୟାର ନୁହେଁ। ଲୋକଙ୍କର ଆବଶ୍ୟକତାକୁ ନେଇକି management time to time different topic ଉପରେ ଏମ୍ପ୍ଲୟିଜ୍ ମାନଙ୍କୁ ଟ୍ରେନିଂ ଦେବା ଉଚିତ। ଆଉ ତା ଦ୍ୱାରା ସବୁବେଳେ ଗୋଟେ ରିଫ୍ରେଶ ଷ୍ଟେଜରେ ଟ୍ରେନିଜ୍ ମାନେ ରହିବେ ବା ଏମ୍ପ୍ଲୟିଜ୍ ମାନେ ରହିବେ ଆଉ ସେମାନେ ବେଷ୍ଟ ଟୁ ବେଷ୍ଟ ପରଫର୍ମାନ୍ସ
ଦେଇପାରିବେ। କେତେଜଣ ଏମ୍ପ୍ଲୟିମାନଙ୍କ ଭିତରେ ତାଙ୍କର ଜବ୍କୁ ନେଇକି ସେମାନେ ସବୁବେଳେ ଚିନ୍ତିତ ରହନ୍ତି, ତାଙ୍କ ଭିତରେ ଜବ୍ ଡିସାଟିସ୍ଫ୍ୟାକ୍ସନ୍ ଦେଖାଦେଇଥାଏ। ଏହାର କାରଣ ଆଉ ନିବାରଣ କ'ଣ?
ଜବ୍ ଡିସାଟିସ୍ଫ୍ୟାକ୍ସନର ବହୁତ ଗୁଡ଼ିଏ କାରଣ ହେଇପାରେ। ଗୋଟେ କାରଣ ହେଇପାରେ ଯେ ସେମାନେ ଯେତିକି ସାଲାରୀ ଏକ୍ସପେକ୍ଟ କରୁଛନ୍ତି, ସେ ସାଲାରୀ ପାଉନାହାନ୍ତି, କିମ୍ବା ହେଇପାରେ ଟାଇମଲି ପ୍ରମୋସନ ତାଙ୍କୁ ମିଳୁନି, କିମ୍ବା ହେଇପାରେ ଯେ ଯେଉଁ ପ୍ରମୋସନକୁ ନେଇକି ଇନକ୍ରିମେଣ୍ଟ ହେବା ଦରକାର, ସେ ଇନକ୍ରିମେଣ୍ଟଟା ହେଉନି। ବେଳେବେଳେ ପ୍ରମୋସନ ସହିତ ଯଦି ଇନକ୍ରିମେଣ୍ଟ ତାଳ ମିଶେଇକି ନ ବଢ଼େ, ତେବେ ବି ଡିସାଟିସ୍ଫ୍ୟାକ୍ସନ ଦେଖାଦିଏ। ୱାର୍କିଂ କଣ୍ଡିସନ ସହିତ ସେମାନେ ଆକ୍ୱେଣ୍ଟେଡ୍ ହେଇପାରୁନାହାନ୍ତି। ଧରିନିଅନ୍ତୁ ମୋତେ ଗୋଟେ ନଏଜି ଏନଭାରମେଣ୍ଟରେ କାମ କରିବାକୁ ପଡୁଛି, ଯୋଉଟାକି ମୋତେ ସୁଟ୍ କରୁନି। ତାକୁ ନେଇକି ମୋ ଭିତରେ କିଛି ଗୋଟେ ଅସ୍ୱସ୍ତିକର ସିଚୁଏସନ୍ କ୍ରିଏଟ୍ ହେଉଛି କିମ୍ବା ମୋତେ ଭଲ ଲାଗୁନି, ସେଟା ବି ଜବ୍ ଡିସାଟିସ୍ଫ୍ୟାକ୍ସନ ଗୋଟେ କାରଣ ହେଇପାରେ। କିମ୍ବା ଆମେ ଆଗରୁ ଚର୍ଚ୍ଚା କରିଛେ, ଯଦି ମୋର କ୍ୱାଲିଫିକେସନ ବହୁତ ଆଉ ମୋତେ ଯୋଉ କାମ ଦିଆଯାଉଛି ସେଇ କାମଟା ମୋ କ୍ୱାଲିଫିକେସନ ମୁତାବିକ ନୁହେଁ, ତାହେଲେ ସେଇଟା ବି ଜବ୍ ଡିସାଟିସ୍ଫ୍ୟାକ୍ସନର କାରଣ ହେଇପାରେ। ତେଣୁ ମୋର ଡିସାଟିସ୍ଫ୍ୟାକ୍ସନର କାରଣଟା କ'ଣ, ମାନେ ବା ଯୋଉ ଏମ୍ପ୍ଲୟି ଡିସାଟିସ୍ଫାଇଡ, ସେ କୋଉ କାରଣରୁ ଡିସାଟିସ୍ଫାଇଡ? ଯଦି ସାଲାରୀ କମ୍ ବୋଲି ସେ ଡିସାଟିସ୍ଫାଇଡ, ତାହେଲେ ନେଗୋସିଏସନ କରାଯାଇପାରେ। ଯଦି କମ୍ପାନୀ ପକ୍ଷରେ ପସିବଲ ତା ସାଲାରୀକୁ ଇନକ୍ରିମେଣ୍ଟ କରିକି ତାକୁ ସାଟିସ୍ଫାଇ କରିବା, ୱେଲ୍ ଆଣ୍ଡ ଗୁଡ୍। ଯଦି ପସିବଲ ନୁହେଁ, ତାହେଲେ ଏମ୍ପ୍ଲୟିକୁ ଯେତିକି ମିଳୁଛି ସେତିକିରେ ସାଟିସ୍ଫାଇଡ ହେବାକୁ ପଡ଼ିବ। କାହିଁକିନା ସାଲାରୀ କମ୍ପାନୀ ମୋତେ ବେଶୀ ଦଉ, ସେଇଟା ଏମ୍ପ୍ଲୟି ରିକ୍ୱେଷ୍ଟ କରିପାରେ ବା ଏମ୍ପ୍ଲୟି ନିଜର ଏକ୍ସପେକ୍ଟେସନକୁ ଏକ୍ସପ୍ରେସ କରିପାରେ, କିନ୍ତୁ କମ୍ପାନୀ ଦବା ପାଇଁ ସେ କମ୍ପାନୀକୁ ବାଧ୍ୟ କରିପାରିବ ନାହିଁ। ହଁ, ଯଦି ସେ ସେଇଭଳିଆ ଗୋଟେ ଏମ୍ପ୍ଲୟି, ଯୋଉଟାକୁ ମାନେ କ'ଣ କହିବା, ଇନଭ୍ୟାଲୁଏବଲ ଏମ୍ପ୍ଲୟି, ଯିଏ କମ୍ପାନୀର ବହୁତ ଗୁରୁତ୍ୱପୂର୍ଣ୍ଣ କାମ କରୁଛି, ଯୋଉ ଏମ୍ପ୍ଲୟି ନହେଲେ କମ୍ପାନୀକୁ ଅସୁବିଧା ହବ, ସେଇ କେସରେ ସେ ଡିମାଣ୍ଡ କରୁଛି, କମ୍ପାନୀ ତାର ଡିମାଣ୍ଡକୁ ଫୁଲଫିଲ୍ କରୁଛି, ଏଇଟା ବହୁତ ରେୟାର କେସରେ।
ଏମ୍ପ୍ଲୟି,
କିନ୍ତୁ ଇନ୍ ଜେନେରାଲ କୌଣସି ଏମ୍ପ୍ଲୟି ଯଦି ସାଲାରୀକୁ ନେଇକି ଡିସାଟିସ୍ଫାଇଡ, ତାହେଲେ ସେ ରିକ୍ୱେଷ୍ଟ କରିପାରନ୍ତି, ତାଙ୍କର ଏକ୍ସପ୍ରେସନ, ତାଙ୍କର ଡିମାଣ୍ଡକୁ ସେ ଏକ୍ସପ୍ରେସ କରିପାରନ୍ତି, କିନ୍ତୁ ବାଧ୍ୟ ତ କରିପାରିବେନି ନା କମ୍ପାନୀକୁ, ମ୍ୟାନେଜମେଣ୍ଟକୁ ସେତିକି ମୋ ମୁତାବିକ ଦିଆଯାଉ ବୋଲି। ତେଣୁ ଯଦି ସେଟା ସମ୍ଭବ ନୁହେଁ, ତାହେଲେ ଯେତିକି ସାଲାରୀ ମିଳୁଛି ସେତିକିରେ ତାଙ୍କୁ ସାଟିସ୍ଫାଇଡ ରହିବାକୁ ଶିଖିବାକୁ
ପଡ଼ିବ।
ୱାର୍କିଂ କଣ୍ଡିସନକୁ ନେଇକି ଯଦି ଡିସାଟିସ୍ଫାକ୍ସନ ହେଉଛି, ନଏଜ ଏନଭାରମେଣ୍ଟରେ କାମ କରିବାକୁ ପଡୁଛି, କିମ୍ବା ମୁଁ ଯୋଉଠି କାମ କରୁଛି, ମୁଁ ସିନସିୟରଲି କାମ କରୁଛି, ଅଥଚ ମୋର ଯୋଉ ହାୟର ଅଥରିଟି ସେ ଟିକେ ଆଗ୍ରେସିଭ ନେଚରର। ମୁଁ ଆଗରୁ ଗୋଟେ ଡିପାର୍ଟମେଣ୍ଟରେ ଥିଲି, ସେଠି ସମସ୍ତଙ୍କ ସହିତ ମୋର ବହୁତ କର୍ଡିଆଲ ରିଲେସନ ଥିଲା, ମୋର ବସ୍ ବି ବହୁତ ଭଲ ଥିଲେ, ସମସ୍ତଙ୍କ ସହିତ ବହୁତ ଭଲ ଥିଲା। ମୁଁ ଯେତେବେଳେ ସେଠୁ ଟ୍ରାନ୍ସଫର ହେଇକି ଏଠି ଆସିଲି, ଆଉ ଏଠିକା ଏନଭାରମେଣ୍ଟଟା ସେୟା ନୁହେଁ, ଏଠି ମୋର ବସ୍ ଆଗ୍ରେସିଭ କିମ୍ବା ମୋର କୋଲିଗ୍ସ ମାନେ ସେତେ କୋଅପରେଟିଭ ନୁହନ୍ତି, ତ ମୁଁ ଡିଫରେନ୍ସିଏଟ କରୁଛି ଯେ ସେଠି ଭଲ ଥିଲା, ଏଠି ଭଲ ନାହିଁ। ତେଣୁ ସେଠି ସାଟିସ୍ଫାଇଡ ଥିଲି, କିନ୍ତୁ ଏଠି ସାଟିସ୍ଫାଇଡ ହେଇପାରୁନି। କିନ୍ତୁ ମୋ ପାଖରେ ଚାରା ବି ନାହିଁ। ମୁଁ ଟ୍ରାନ୍ସଫରକୁ ଏଡ଼େଇ ବି ଦେଇପାରିବିନି କିମ୍ବା ମୁଁ ବର୍ତ୍ତମାନ ଟ୍ରାନ୍ସଫର ହେଇକି ପଳେଇ ଆସିଛି ଆଉ ମତେ ପୁଣି ଚେଞ୍ଜ କର କହିବା ପାଇଁ ବି ମୋ ପାଇଁ କିଛି ସ୍କୋପ ନାହିଁ। ତାହେଲେ ମୁଁ କ'ଣ କରିବାକୁ ପଡିବ? ମତେ ସେଇଭଳିଆ ଲୋକଙ୍କ ଭିତରେ ବି ନିଜକୁ ଆଡଜଷ୍ଟ କରିକି ଚାଲିବାକୁ ଶିଖିବାକୁ ମୁଁ ଜାଣୁଛି ବସ୍ ଆଗ୍ରେସିଭ ନେଚରର, ସେ ପ୍ରତ୍ୟେକ ଛୋଟ ମୋଟ ଭୁଲରେ ମାନେ ବହୁତ କରିକି କହନ୍ତି।
ପରଫର୍ମ କରିବାକୁ ପଡ଼ିବ।
ମତେ ମୋର ଟଲରାନ୍ସ ପାୱାରକୁ ବଢେଇବାକୁ ପଡିବ। ସେ ଯାହା କହୁଛନ୍ତି, ଯଦି ପ୍ରକୃତରେ ସେଥିରେ ମୋର ଇମ୍ପ୍ରୁଭମେଣ୍ଟ କରିବାର କିଛି ଅଛି, ମୁଁ ତାଙ୍କ କଥାକୁ ସ୍ପୋର୍ଟିଭଲି ନେଇକି ସେ ଇମ୍ପ୍ରୁଭମେଣ୍ଟଟା ମୋ ଭିତରେ ଆଣିବି। ଯଦି କିଛି ଭୁଲ ନାହିଁ, କିନ୍ତୁ ବାଇ ନେଚର ସେ ସେମିତି ରାଗୁଛନ୍ତି, ବିରକ୍ତ ହଉଛନ୍ତି, ଚିଡ଼ଚିଡ଼ ହଉଛନ୍ତି, ତାହେଲେ ମତେ ତାକୁ ଏ କାନରେ ପଶେଇକି ସେ କାନରେ ବାହାର କରିବାର ହ୍ୟାବିଟ୍ ଡେଭଲପ କରିବାକୁ ପଡିବ। ତେଣୁ ଡେମ୍ କେୟାର ବି ହବାନି, କିନ୍ତୁ ସବୁ କଥାକୁ କେୟାର କରିକି ଡିଷ୍ଟର୍ବ ବି ହବାନି। ଯୋଉ କଥାକୁ କେୟାର କରିବା ଦରକାର, ସେ ଦିଗ ପ୍ରତି ଧ୍ୟାନ ଦବା। ଯୋଉ କଥା ସେ କିଛି ବେସଲେସ୍, ତାକୁ ଆମେ ଇଗ୍ନୋର କରିଦେବା ଉଚିତ। ସପୋଜ ଆମର ଏମ୍ପ୍ଲୟିଜ ମାନେ ଅଛନ୍ତି, ସେ ଡିପାର୍ଟମେଣ୍ଟରେ ବହୁତ କୋଅପରେସନ ଥିଲା, ଏ ଡିପାର୍ଟମେଣ୍ଟର କୋଅପରେସନ ଏତେଟା ନାହିଁ।
ନାହିଁ।
ସ୍ପିରିଚୁଆଲିଟି ଆମକୁ ଶିଖାଏ ଯେ ଯୋଉ ଜିନିଷଟା ଆମେ ଅନ୍ୟଠୁ ଏକ୍ସପେକ୍ଟ କରୁଛେ, ସେ ଜିନିଷ ଆମକୁ ପ୍ରଥମେ ଦବାକୁ ପଡିବ। ତେଣୁ ମୁଁ ଯଦି ଦେଖୁଛି ଏ ଡିପାର୍ଟମେଣ୍ଟର କୋଅପରେସନ କଲଚର ନାହିଁ, ତାହେଲେ ମତେ ଇନିସିଏଟିଭ ନେବାକୁ ପଡିବ। ମୁଁ ମୋ ଡିପାର୍ଟମେଣ୍ଟରେ ଛୋଟ ମୋଟ ସବୁ କଥାରେ ସମସ୍ତଙ୍କୁ କୋଅପରେଟ କରିବା ଆରମ୍ଭ କଲି, ତ ଅଟୋମେଟିକାଲି ତା ରିଟର୍ଣ୍ଣଟା କ'ଣ ମିଳିବ? ଅନ୍ୟମାନଙ୍କଠୁ କୋଅପରେସନ ମିଳିବ। ତେଣୁ ମୁଁ ଯୋଉ ନୂଆ ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର ହେଇକି ଆସିଲି, ସେଠି କୋଅପରେସନ କଲଚର ନଥିଲା, କିନ୍ତୁ ମୁଁ ଇନିସିଏଟିଭ ନେଲି ଆଉ ସେ କୋଅପରେସନ କଲଚରଟାକୁ ମୁଁ ଡେଭଲପ କରିବା ପାଇଁ ଇନଷ୍ଟ୍ରୁମେଣ୍ଟ ହେଇଗଲି। ତ କିଛି ଦିନ ଲାଗିପାରେ, କିଛି ମାସ ଲାଗିପାରେ, କିନ୍ତୁ ଧୀରେ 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 ସେଇ ଆଟମୋସ୍ଫିୟରଟା ଏ ଡିପାର୍ଟମେଣ୍ଟରେ ବି ମୁଁ କ୍ରିଏଟ୍ କରିବାରେ ସକ୍ଷମ ହେଇପାରିବି। ତେଣୁ ସିଚୁଏସନ ଯାହା ବି ହଉନା କାହିଁକି, ପ୍ରୋବ୍ଲେମ ଯେମିତିକା ବି ହଉନା କାହିଁକି, ଆମେ କମ୍ପ୍ଲେନ କଲେ ହବନି। ସଲ୍ୟୁସନ ଓରିଏଣ୍ଟେଡ ହେଇକି ଆମେ ଯଦି ନିଜେ ଇନିସିଏଟିଭ ନେବା, ତାହେଲେ ଗୁଡ଼େ ସିଚୁଏସନକୁ ଆମେ ବହୁତ ଭଲ କରିଦେଇପାରିବା।
Tackle କରିପାରିବା। ଏଇଠି ଗୋଟେ କ୍ୱେଶ୍ଚିନ୍ ଆସୁଛି ଭଉଣୀ, ଯେମିତିକି ଏମ୍ପ୍ଲୟିର ତାର ଇମିଡ଼ିଏଟ୍ ମ୍ୟାନେଜର ସହିତ ବହୁତ ଭଲ ରିଲେସନ୍ ଅଛି, କିନ୍ତୁ ମ୍ୟାନେଜର ମ୍ୟାନେଜର ଯେଉଁ ଉପରସ୍ଥ ଅଧିକାରୀ, ତାଙ୍କ ଭିତରେ ଏତେ ଭଲ ରିଲେସନସିପ୍ ନାହିଁ। ତ ଯେଉଁ ଏମ୍ପ୍ଲୟି ଯିଏ କାମ କରୁଛନ୍ତି, ତାଙ୍କର ଉପରସ୍ଥ ଅଧିକାରୀମାନଙ୍କ ସହିତ ମଧ୍ୟ ଏତେ ଭଲ ରିଲେସନସିପ୍ ନଥିବ, ତ ସେଇ କ୍ଷେତ୍ରରେ ତାର ଜବ୍ ଡିସାଟିସ୍ଫ୍ୟାକ୍ସନ୍ ଯେତେବେଳେ ହେଉଛି, ସେ ତାକୁ କେମିତି ହ୍ୟାଣ୍ଡେଲ୍ କରିବ? କାରଣ ତାର ପ୍ରମୋସନ୍, ସାଲେରୀ ସବୁ ଅଟକିଯିବ। ସେଇ କ୍ଷେତ୍ରରେ ତାର ଡିସାଟିସ୍ଫ୍ୟାକ୍ସନ୍ ଯେଉଁ ହେଇଥାଏ, ସେଇଟାକୁ ସେ କେମିତି ହ୍ୟାଣ୍ଡେଲ୍ କରିବ?
ବେଳେ ବେଳେ ହୁଏ କାହା ପ୍ରତି ସ୍ପେଶାଲ ଗ୍ରଜ୍ ଥାଏ, ସେ କ୍ଷେତ୍ରରେ ସିଏ ପ୍ରମୋସନ ପାଇବା ପାଇଁ ଯୋଗ୍ୟ ଥିଲେ ବି ତାକୁ ପ୍ରମୋସନ ଦିଆଯାଏନି। ସେଇଠି ଚଏସ୍ କ'ଣ? ଆପଣ ରିକ୍ୱେଷ୍ଟ କରିପାରିବେ, ଆପଣ ନିଜର ଡିମାଣ୍ଡକୁ ତାଙ୍କ ପାଖରେ ରଖିପାରିବେ, ଜଣେ କର୍ମଚାରୀ ହିସାବରେ ଆପଣଙ୍କ ପାଖରେ ଆଉ କିଛି ଉପାୟ ନାହିଁ।
ଏକ୍ସପ୍ରେସ୍ କରିପାରିବା। ଉପାୟ ନାହିଁ।
ତେଣୁ ଆମେ ଯଦି ସିଏ ଆମକୁ ପ୍ରମୋସନ ଦଉନାହାନ୍ତି ବା ଆମେ ଯାହା ପାଇବା ପାଇଁ ଯୋଗ୍ୟ ସିଏ ଆମକୁ ଦଉନାହାନ୍ତି ବୋଲି ଆମ ମନରେ ଯଦି ତାଙ୍କ ପ୍ରତି ନେଗେଟିଭ ଥିଙ୍କିଂ ଡେଭଲପ ହେଲା, ତାହେଲେ ସେ ଯୋଉ ନେଗେଟିଭ ଭାଇବ୍ରେସନ ତାଙ୍କୁ ଟଚ୍ କରୁଛି, ସେ ତାଙ୍କ ମନରେ କେବେ ବି ଆମ ପ୍ରତି ପଜିଟିଭ କ୍ରିଏଟ କରେଇ ଦବନି। ତେଣୁ ତା ସତ୍ତ୍ୱେ ଯଦି ଆମେ ଆମ ଭିତରେ ପଜିଟିଭ ଥିଙ୍କିଂ ରଖୁଛେ ଯେ ହୁଏତ ମୋର ପ୍ରାପ୍ୟ ନାହିଁ, ହୁଏତ ମୋର ପାଇବାର ସମୟ ହେଇନି, ଯୋଉଟା ଆମେ ଆଗରୁ ବି ଟିକେ ଚର୍ଚ୍ଚା କରୁଥିଲେ, ଆଉ ସେ ବହୁତ ଭଲ ଲୋକ, ଆଜି ପ୍ରମୋସନ ଦଉନାହାନ୍ତି, ଠିକ ଅଛି, କାଲିକୁ ମୋର ପ୍ରମୋସନ ନିଶ୍ଚୟ ହେଇଯିବ। ଆମ ଥିଙ୍କିଂର ବହୁତ ଗଭୀର ପ୍ରଭାବ ଆମ ଜୀବନରେ ଆମ ସହିତ ଯାହା କିଛି ଘଟିଯାଉଛି ତା ଉପରେ ପଡ଼ିଥାଏ। ତେଣୁ ମୁଁ ଯଦି ଭାବୁଛି ଯେ ମୋର ହାୟର ଅଥରିଟିଙ୍କ ସହିତ ଭଲ ନାହିଁ, ମୁଁ ଜାଣିଛି ମୋର କେବେ ପ୍ରମୋସନ ହବନି, ସେ ତ ମୋର ପ୍ରମୋସନ କରେଇ ଦେବେନି, ଆଉ ରେଜଲ୍ଟ କ'ଣ ହବ? ପ୍ରକୃତରେ ମୋର ପ୍ରମୋସନ କେବେ ହବନି, କାରଣ ମୋ ଥିଙ୍କିଂଟା ସେଇଭଳିଆ ହ୍ୟାପେନିଂକୁ ଆହ୍ୱାନ କରୁଛି। ଅନ୍ the କଣ୍ଟ୍ରାରି, ମୁଁ ଭାବୁଛି ଯେ ନାଇଁ, ମୋ ବସ୍ ବହୁତ ଭଲ, ଯେମିତିକା ବି ହୁଅନ୍ତୁ ନା କାହିଁକି, ମୋର ତାଙ୍କ ପ୍ରତି ବହୁତ ହାଇ ରେସ୍ପେକ୍ଟ ରହିଛି, ବହୁତ ଭଲ ସକାରାତ୍ମକ ଚିନ୍ତନ ରହିଛି। ମୋ ବସ୍ ବହୁତ ଭଲ, ହୁଏତ ମୋର ପାଇବା ସମୟ ହେଇନି, ଆଉ ମୁଁ ଜାଣିଛି ଆଜି ନହେଲେ କାଲି ପ୍ରମୋସନ ଆଜି ଇନକ୍ରିମେଣ୍ଟ ମିଳୁନି, କିନ୍ତୁ ଆଗାମୀ ସମୟରେ ନିଶ୍ଚିତ ଭାବରେ ମିଳିବ।
ନିଶ୍ଚିତ ଭାବେ ହବ।
ତ ମୋର ଯୋଉ ପଜିଟିଭ ଭାଇବ୍ରେସନ, ସେ ପଜିଟିଭ ଭାଇବ୍ରେସନଟା ଯଦି ବି ତାଙ୍କ ମନରେ ନେଗେଟିଭ କାଲିକି ଥିଲା, ଆଜି ବି ଅଛି, ମୁଁ ପଜିଟିଭ ଦେଇ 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 ଗୋଟେ ସମୟ ଆସିବ ଯେତେବେଳେ ତାଙ୍କର ଥିଙ୍କିଂ ମୋ ପ୍ରତି
ଚେଞ୍ଜ ହେଇଯିବ।
ଆଉ ସେ ଭାବିବେ ନା, ଆରେ, ଏ ଲୋକଟା ଏତେ ଦିନ ହେଲା ଡିପାର୍ଟମେଣ୍ଟରେ କାମ କରୁଛି, ତାର ଇନକ୍ରିମେଣ୍ଟ ପାଇବା କଥା, ପ୍ରମୋସନ ମିଳିବା କଥା, କରେଇଦେବା ଉଚିତ।
ନିଶ୍ଚିତ ଭାବେ ହବ। ହୁଁ ହୁଁ ହୁଁ
ତେଣୁ ସେ ଚେଞ୍ଜେସ୍ ଆଣିବା ପାଇଁ ଇନିସିଏଟିଭ କାହାକୁ ନେବାକୁ ପଡିବ? ମତେ ନେବାକୁ ପଡିବ। ତେଣୁ ତାଙ୍କ ମନରେ ନେଗେଟିଭ ଅଛି, ମୁଁ ବି ତାଙ୍କ ପାଇଁ ନେଗେଟିଭ ଭାବୁଛି, ତ ନେଗେଟିଭିଟିଟା କଣ ହବ? ବଢି ବଢି ତାଙ୍କ ମନରେ ନେଗେଟିଭ ଅଛି, ଷ୍ଟିଲ୍ ଦେନ୍ ମୁଁ ତାଙ୍କ ପାଇଁ ପଜିଟିଭ ଭାବୁଛି, ମୁଁ ପଜିଟିଭ ଭାଇବ୍ରେସନ ତାଙ୍କୁ ଦଉଛି, ତ ଧୀରେ ଧୀରେ ତାଙ୍କର ନେଗେଟିଭିଟିଟା ନ୍ୟୁଟ୍ରାଲାଇଜ ହେଇକି ତାଙ୍କ ଭିତରେ ମୋ ପାଇଁ ଗୋଟେ ପଜିଟିଭ ଫିଲିଂ ଡେଭଲପ ହେଇଯିବ।
ବଢି ବଢି ଯିବ। ମହିଳା କର୍ମକର୍ତ୍ତାମାନେ କର୍ମକ୍ଷେତ୍ରରେ ବେଳେବେଳେ ଅସୁରକ୍ଷିତ ମନେ କରନ୍ତି ଆଉ ଭୟଭୀତ ମଧ୍ୟ ହୁଅନ୍ତି। ଏହାର ସମାଧାନ କ'ଣ?
ମହିଳାମାନଙ୍କୁ ବିଶେଷ ଭାବରେ ନିଜର ଚରିତ୍ର ପ୍ରତି ବହୁତ ଆଟେନସନ୍ ଥାଏ। ଆଉ ଆଜି ଯେଉଁ ଭଳିଆ ବାହ୍ୟ ପରିବେଶ, ସେ ପରିବେଶରେ କେତେବେଳେ କାହାର କାହା ପ୍ରତି କୋଉ ଦୃଷ୍ଟି ଯେ ନଯିବ ତାହା କହିହେବନି। ଯଦି ଜଣେ ମହିଳା ନିଜକୁ ସୁସଂଯମିତ ଭାବରେ ରଖନ୍ତି, ତାହେଲେ ଏମିତି ଗୁଡ଼ିଏ ସମସ୍ୟାରୁ ସେ ନିଜକୁ ନିବୃତ୍ତ ରଖିପାରିବେ। ଦେଖନ୍ତୁ, ଗୁଡ଼ିଏ ସମୟରେ ଆମେ ଦେଖୁଛେ ଯେ ମହିଳାମାନେ ଏଭଳିଆ ଡ୍ରେସ୍ ପିନ୍ଧୁଛନ୍ତି ଯେ ସ୍ୱାଭାବିକ ଭାବରେ ଅନ୍ୟମାନଙ୍କର ଦୃଷ୍ଟି ତାଙ୍କ ଆଡ଼କୁ ଯିବ।
ଦୃଷ୍ଟି ପଡୁଛି।
ଯଦି ଆମେ ଭଲରେ ଡ୍ରେସଅପ୍ ହଉଛେ, ଯାହାଦ୍ୱାରା କାହାର ଦୃଷ୍ଟି ଆମ ପ୍ରତି ଯିବନି, ଅଟୋମେଟିକ ଆମେ ସମସ୍ୟାକୁ ଏଡ଼େଇ ଦେଇପାରିଲେ। ଦ୍ୱିତୀୟ କଥା ହେଉଛି, ଯଦି ଆମର ଚଞ୍ଚଳ ମନୋବୃତ୍ତି ଥିବ, ତାହେଲେ ଆମେ ଅନ୍ୟର ଦୃଷ୍ଟିକୁ ଆକର୍ଷଣ କରିବାର କାରଣ ହେଇଥାନ୍ତି। କିନ୍ତୁ ଯଦି ଆମର ଚାଲିଚଳନ, ଆଚାର ବ୍ୟବହାର ସବୁ ସୁସଂଯମିତ, ତାହେଲେ ଅନ୍ୟ ଜଣେ ଆମ ପ୍ରତି ଅପବ୍ୟବହାର କରିବା ପାଇଁ ସାହସ କରିପାରିବେନି। ଜଣେ ମହିଳା ଯଦି ନିଜକୁ ଆଧ୍ୟାତ୍ମିକତା ଦିଗରେ ସଶକ୍ତ କରିପାରେ, ତେବେ ତାର ମନୋବୃତ୍ତି ଅନ୍ୟ ଜଣଙ୍କର ଅସତ୍ ମନୋବୃତ୍ତିକୁ ପରିବର୍ତ୍ତନ ମଧ୍ୟ କରିପାରେ। ମୋ ମନୋବୃତ୍ତି ଯଦି ଶୁଦ୍ଧ, ତାହେଲେ ମନୋବୃତ୍ତିର, ଭାବନାର, ଚିନ୍ତାଧାରାର ପ୍ରଭାବ ଏତେ ଗଭୀର ଯେ ମୋ ସଂସ୍ପର୍ଶରେ, ମୋ ଆର୍ଶ୍ୱ ପାର୍ଶ୍ୱରେ ଥିବା ଲୋକଙ୍କର ମନୋବୃତ୍ତିରେ ମଧ୍ୟ ମୋ ମନୋବୃତ୍ତିର ସକାରାତ୍ମକତାର ପ୍ରଭାବ ପଡ଼ିପାରିବ। ତେଣୁ ଜଣେ ଅସତ୍ ମନୋବୃତ୍ତି ନେଇକି ଧରି ନିଅନ୍ତୁ ମୋ ପାଖକୁ ଆସୁଛି ବି, ମୋ ସହିତ ଅସତ୍ ବ୍ୟବହାର କରିବା ଚିନ୍ତାଧାରା ନେଇକି ମୋ ପାଖକୁ ଆସୁଛି, କିନ୍ତୁ ମୋର ସ୍ପିରିଚୁଆଲ ପାୱାର, ମୋର ପଜିଟିଭ ମନୋବୃତ୍ତି, ମୋ ଭିତରର ପବିତ୍ରତାର ଶକ୍ତି ସେ ମୋ ପାଖକୁ ଆସିବା ପୂର୍ବରୁ ବା ମତେ ସ୍ପର୍ଶ କରିବା ପୂର୍ବରୁ ତାଙ୍କର ମନୋବୃତ୍ତିକୁ ବଦଳେଇ ଦେଇପାରିବ। ତେଣୁ ନାରୀ ଭିତରେ ଅସୀମ ଶକ୍ତି ରହିଛି। ନାରୀ କେବଳ ନୁହେଁ, ଆତ୍ମା ଭିତରେ ଭଗବାନ ଅସୀମ ଶକ୍ତି ଭରି ଦେଇଛନ୍ତି। ଆଉ ମଣିଷର ସଂକଳ୍ପ ଭିତରେ ଅଜସ୍ର ଶକ୍ତି ରହିଛି। ଯଦି ଆମର ସଂକଳ୍ପ ଶକ୍ତିଶାଳୀ ଯେ ମୁଁ ଏତେ ଶକ୍ତିଶାଳୀ ଯେ ମୋ ସହିତ ମୋ ଇଚ୍ଛା ବିରୁଦ୍ଧ କେହି କଦାପି କୌଣସି ପ୍ରକାର ବ୍ୟବହାର କରିପାରିବେ ନାହିଁ, ଆଉ ମୁଁ ସେ ଦିଗରେ ସଚେତନଶୀଳ, ସୁସଂଯତ, ତାହେଲେ ମୋ ସହିତ କୌଣସି ଘଟଣା କଦାପି ଘଟିପାରିବ ନାହିଁ। ମୁଁ ଯଦି ଲୁଜ୍ ହେବି, ମୁଁ ଅନ୍ୟକୁ ମୋ ସହିତ ଲୁଜ୍ ବିହେଭିୟର କରିବା ପାଇଁ ସ୍କୋପ ଦଉଛି। ମୁଁ ଯଦି ଷ୍ଟ୍ରିକ୍ଟ, ତାହେଲେ ଅନ୍ୟମାନେ ମୋ ସହିତ ଲୁଜ୍ ବିହେଭିୟର କରିବା ପାଇଁ ସାହସ କରିବେନି। ତେଣୁ ଆମେ କହିପାରିବା, ବେଳେ ବେଳେ ଅନ୍ୟମାନେ ଆମ ପ୍ରତି କୋଉ ବ୍ୟବହାର କରିବା ପାଇଁ ଚେଷ୍ଟା କରନ୍ତି, ଆମର କିଛି ଭୁଲ ନଥାଇକି ବି। କିନ୍ତୁ ସେ କ୍ଷେତ୍ରରେ ଆମେ ବି ଏମ୍ପାୱାର୍ଡ, ସେମାନେ ଚେଷ୍ଟା କରିବେ କିନ୍ତୁ ସଫଳ ହେବେନି। ଆଉ ଯଦି ମୋର ହିଁ ଭୁଲ ରହୁଛି, ତାହେଲେ ନିଜକୁ ସଂଯମିତ କରିବାର ଆବଶ୍ୟକତା ରହିଛି। ତେଣୁ ଏ ଯୋଉ ଅସୁରକ୍ଷାର ବାତାବରଣ ଆପଣ ଆଜି କହୁଛନ୍ତି, ଠିକ କଥା। ଦିନ ଥିଲା ରାତି ଅଧରେ ବି ଝିଅମାନେ, ନାରୀମାନେ
ଏକୁଟିଆ ବାହାରକୁ ଯାଇକି କାମ କରିପାରୁଥିଲେ।
ପଳେଇ ଯାଇ ପାରୁଥିଲେ। କିନ୍ତୁ ଆଜି ଦିନରେ ବି ଜଣେ ଯଦି ନାରୀ ଏକାକୀ ଗୋଟେ ସୁନସାନ ରାସ୍ତାରେ ଯାଉଛି, ତାହେଲେ ସେ ନିହାତି ଭାବରେ ନିଜକୁ ଅସୁରକ୍ଷିତ ମନେ କରୁଛି। କାର୍ଯ୍ୟକ୍ଷେତ୍ର ତ ଛାଡି ଦିଅନ୍ତୁ, ସାଧାରଣ ଭାବରେ ପବ୍ଲିକ ପ୍ଲେସରେ ବି ଆମେ ଯେତେବେଳେ ଚାଲିକି ଯାଉଛେ ରାସ୍ତାରେ, ସେଠି ଆମେ ସୁରକ୍ଷିତ ମନେ କରୁନି। କାହିଁକି ନା ବାହ୍ୟ ପରିବେଶ ହିଁ ସେଇଭଳିଆ ହେଇଛି। ପ୍ରତ୍ୟେକଙ୍କ ଭିତରେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଏତେ ପରିମାଣରେ ବୃଦ୍ଧି ପାଇଛି ଯେ ସେ ସବୁରୁ ନିଜକୁ ଯଦି ଆମେ ମୁକ୍ତ ରଖିବାକୁ ଚାହୁଁଛେ, ଅନ୍ୟର ଲୋଲୁପ ଦୃଷ୍ଟିରୁ ଯଦି ଆମେ ନିଜକୁ ମୁକ୍ତ ରଖିବାକୁ ଚାହୁଁଛେ, ତାହେଲେ ତା ପାଇଁ ଆଧ୍ୟାତ୍ମିକ ଶକ୍ତି ଛଡା ଆଉ କୌଣସି ଶକ୍ତି ଆମକୁ ପ୍ରକୃତ ସୁରକ୍ଷା ଦେଇପାରିବ ନାହିଁ।
ବଢି ଯାଇଛି ଭଉଣୀ, ଆଜି ଆପଣ ବିଭିନ୍ନ ମହତ୍ତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ଉପରେ ଆଜି ଆଲୋଚନା କଲେ, ସେଥିପାଇଁ ଆପଣଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଜୀବନରେ ଯାହା ବି ସମସ୍ୟା ଆସୁନା କାହିଁକି, ତାକୁ ଆମେ ନିରୁତ୍ସାହିତ ନ ହେଇକି ସେ ସମସ୍ୟାର ସମାଧାନ ଆମେ କରିପାରିବା। ମୁଁ ଆଶା କରୁଛି ଅସ୍ମିତା ଭଉଣୀ ଯାହା ବି କହିଲେ ତାହା ଆପଣ ଜୀବନରେ ଆପ୍ଲାଏ କରିପାରିବେ। ଆଜି ତ ସମୟ ହେଇଯାଇଛି, ଆଗାମୀ ଅଧ୍ୟାୟରେ ଆମେ ନିଶ୍ଚୟ ଦେଖାହେବ। ନମସ୍କାର।